ପରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭୀଷଣ ଭାବେ ବର୍ଷା ହେଉଛି। ତ ବର୍ଷା ସତ୍ତ୍ୱେ ବହୁ ଭକ୍ତଙ୍କ ଭିଡ଼ ରହିଛି ପୁରୀରେ।
In 100 meters, make a U-turn.
ଯେହେତୁ ଏବେ କିଛି କିଛି ସମୟ ହେବ, କିଛି ଦିନ ହେବ ରଥଯାତ୍ରା ଯାଇଛି।
Make a U-turn.
ବହୁତ ସାରା ପର୍ଯ୍ୟଟକ ରଥଯାତ୍ରା ପାଇଁ ଯେଉଁମାନେ ଆସିଛନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି, ପୁରୀରେ ଅଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ପୁରୀ ଗୋଟେ ଏମିତି ଜାଗା ଯେତେବେଳେ ସବୁବେଳେ ଜନବହୁଳ ଜାଗା। ଏଇଟା ଆପଣଙ୍କ ଦେଖୁଥିବେ ସ୍ୱର୍ଗଦ୍ୱାର। ଆଉ ଆମେ ସକାଳୁ ସକାଳୁ ଆକ୍ଚୁଆଲି କାଲିଠାରୁ ଆସି ରାତିରେ ଗୋଟେ ହୋଟେଲ ନେଇ ରହିଥିଲୁ। ସକାଳୁ ସକାଳୁ ଏବେ ପୁରା ଫୁଲି ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଆମେ ଯାଉଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରି ଆମେ ପୁଣି ନେକ୍ସଟ ପ୍ଲାନ୍ ପାଇଁ ପ୍ରୋଗ୍ରାମ୍ କରାହେବ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା। ଆଉ ଏ ବର୍ଷାରେ କ'ଣ କେମିତି ଆମେ ବୁଲାବୁଲି କରୁ ସେ କିଛି। ଆମେ କାଲି ଗୋଟେ ହଠାତ୍ ଏମିତି ପ୍ଲାନ୍ କରିଦେଲୁ। ଆକ୍ଚୁଆଲି ଜଗା ଡୋରି ସେମିତି ଲାଗେ, ବସିଥିବୁ ଶୋଇଥିବୁ, ହଠାତ୍ ଏମିତି ଲାଗେ। ତ ବାହାରୁ ବାହାରୁ ପଳେଇ ଆସିଲୁ।
Continue for 1 kilometer.
ତ ଆସିକି ଆମେ ବର୍ତ୍ତମାନ ପୁରୀରେ ଫାଇନାଲ୍ କାଲି ରାତିରୁ ପହଞ୍ଚି ସାରିଛୁ। ତ ରାତି ବିଳମ୍ବିତ ରାତିରେ ଯେହେତୁ ପହଞ୍ଚିଲୁ, ଆମେ ଜଗା ଦର୍ଶନ କରିପାରିଲୁ। ସେଥିପାଇଁ ଗୋଟେ ହୋଟେଲ ନେଇକି ରୁମ୍ରେ ରହି ସକାଳୁ ସକାଳୁ ଆଜି ଯାଉଛୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ଚାଲ, ଏ ବର୍ଷ ବି ଏନ୍ଜୟ କରି ମହାପ୍ରଭୁଙ୍କ ଦର୍ଶନ କରିବି। ଆଜିର ଟ୍ରିପ୍ଟାକୁ ଫୁଲି ଏନ୍ଜୟ କରିବା। ଆଉ ନେକ୍ସଟ ବ୍ଲଗ୍, ନେକ୍ସଟ କେଉଁ କେଉଁ ଜାଗାକୁ ଆମେ ଯିବୁ, ସବୁର ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ରହିବ। ବର୍ଷାରେ ଆମେ ଆଜି ଗୋଟେ ଅଟୋ ବୁକ୍ କରିଦେଇଛୁ। ଦେଖିପାରୁଥିବେ ପୁରା କେମିତି ହେଇଛି, ସଫାରି ଟାଇପ୍ର ପୁରା। ବର୍ଷା ହେଲେ ବି ଟେନସନ୍ ନାହିଁ।
ଆସୁଛ ବୁଲିବାକୁ, ଓଦା ହବନି ତ ଆଉ କଣ? ଶ୍ରାବଣ ମାସରେ ବି ଓଦା ହବା ଭଲ।
ନା, ଓଦା ଟିକେ ତ ହବୁ। ଆଉ କଣ ତମେ ନେଇ ମନ୍ଦିର ଭିତରେ ଛାଡ଼ିବ କି ଆଉ?
ମନ୍ଦିର ଗାଡ଼ି ଯିବା, ଆମେ ମନ୍ଦିର ପାଖକୁ ଯିବା।
ମନ୍ଦିର ପାଖକୁ ଗଲେ ବି ଆମେ ତାପରେ ଓଦା ହବୁନି କି?
ଓଦା ହବ, ହବ, ଟିକେ ମଜା ନବ। ତା ଭିତରେ ଓଦା ହେଲେ ଟିକେ ଅଲଗା ଅଲଗା ପାଖରେ ଓଦା।
ଥଣ୍ଡ ଥଣ୍ଡ।
ହଲେ ପ୍ୟାଣ୍ଟ କିଣା।
ATM ଏଠି। ହଁ, ଆଉ କୋଉଠି ATM ଅଛି ରେ? ପ୍ରବଳ ବର୍ଷାରେ ବର୍ତ୍ତମାନ ଆମେ ଯେ ATM ପାଖରେ ପଇସା ୱିଡ୍ରଲ୍ କଲୁ। ଓଦା ହେଇକି ଯିବୁ, ଛତା କିଣା ହବ ନାହିଁ। ଫୁଲ ଓଦା ହେଇକି ବୁଲାବୁଲି କରିବା ପ୍ଲାନ୍ କରାଯାଉଛି। ଓଦା ହେଲେ ପୁଣି ଥରେ ପ୍ୟାଣ୍ଟ ସାର୍ଟ କିଣା ହେଇକି ଘରେ ଯିବା, କିନ୍ତୁ ଛତା କିଣିବାନି, ଓଦା ହେଇକି ବୁଲିବା ଆଜି ଫାଇନାଲ୍। ପୁରା ପୁରା ଆମେ ମହାପ୍ରଭୁଙ୍କ ଆଗରେ ଅଛୁ ପୁରା, ଦେଖିପାରୁଥିବେ। ତ ଫାଇନାଲି ଏବେ ଜଗା ଦର୍ଶନ ସରିଛି। ଆମେ ଯେହେତୁ ମୋବାଇଲ ଆଲାଉ ନଥିଲା, ମୋବାଇଲ ନେଇନଥିଲେ ଭିତରେ। ମୋବାଇଲ ଏବେ ଷ୍ଟାଣ୍ଡରୁ ଆଣିକି ଏବେ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି ଆମର, ନବୀନ ସରକାର କରିଛନ୍ତି ପରିକଳ୍ପନା, ପରିକ୍ରମା ପ୍ରକଳ୍ପ ମସ୍ତ ହେଇଛି। ଆମେ ଏଇଟା ବୁଲୁଛୁ। ଆପଣ ଦେଖିପାରୁଥିବେ ମୋ ପଛ ଗୋଟେ କେତେ ସୁନ୍ଦର ଭାବେ ସଜା ହେଇଛି। ମୁଁ ମହାପ୍ରଭୁଙ୍କର ହସ୍ତିଦ୍ୱାର ସାଇଡ଼୍ରେ ଅଛି। ତ ବର୍ଷା ତ ସକାଳୁ ଲାଗିକି ରହିଛି, ଯେମିତି ହେବା କଥା ସେମିତି ହେଉଛି। ତ ବର୍ଷା କମିବାର ନାଁ ନେଉନି। ତଥାପି ଆମେ ବର୍ଷାରେ ଓଦା ହେଇକି ପୁରା ଫୁଲ୍ ଏନ୍ଜୟ କରୁଛୁ ବର୍ଷାର। ଆଜି ଏନ୍ଜୟଟା କାଲି କ'ଣ ହେବ ଜଣାପଡ଼ିବ, ଜ୍ୱର କି ଥଣ୍ଡା। ତ ବାହାରିଛି ତ ଯିବା ପାଇଁ ଆଜି, ଯାଆନ୍ତୁ ଓଦା ହଉ ଯାହା ବି ଆଜି ବୁଲାବୁଲି ହେବ। ମୁଁ ବ୍ଲାକ୍ ଗଞ୍ଜି ଫଞ୍ଜି ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲି ମୁଁ ପୁରା ବର୍ଷାରେ ଓଦା ଅଛି। ହଁ, ଭୋଗରାଗ ସରିଲାଣି, ଆମେ ମହାପ୍ରସାଦ ଖାଇଲୁ ଆନନ୍ଦ ବଜାରରେ ବସି। ସତରେ ବହୁତ ଆନନ୍ଦ ଉପଭୋଗ କଲୁ ସେଠି। ମହାପ୍ରଭୁଙ୍କର ମାନେ ଏଭଳିଆ ସମୟରେ ଆସି ଦର୍ଶନ କରିବା, ସତରେ ଆମେ ଆମର ସେତିକି ସୌଭାଗ୍ୟ ଯେ ଆମେ ଆଜି ଏ ସମୟରେ ଆସି ପହଞ୍ଚିକି ମହାପ୍ରଭୁଙ୍କ ଦର୍ଶନ କଲୁ। ବହୁତ ଆରାମସେ ଦର୍ଶନ, ବେଶୀ ଭିଡ଼ ନଥିଲା, ଆରାମସେ ଲୋକ ଯାଇକି ମହାପ୍ରଭୁଙ୍କ ପାଖରୁ ପୁରା ଦର୍ଶନ କରିକି ଆସିଲୁ। ତ ଚାଲ, ନେକ୍ସଟ ଟ୍ରିପ୍ କେଉଁଠି କ'ଣ ହେଉଛି, କ'ଣ ପ୍ଲାନ୍ ହେଉଛି, ସବୁ କିଛିର ଆଇଡ଼ିଆ ନାହିଁ। ବାସ୍ ଗାଡ଼ିରେ ବସିଲା ପରେ ଆମେ ପ୍ଲାନିଂ ହେଉଛି କୁଆଡ଼େ ଯିବା, କ'ଣ କରିବା। ତ କାଲିଠାରୁ ଏମିତି ହିଁ ଚାଲିଛି ଆମର ଜର୍ଣ୍ଣି। ଆମେ ଏମିତି ଘରେ ନର୍ମାଲି ବସିଥିଲୁ, ତ ପାଗ ଖରାପ ଯୋଗୁଁ ଆମେ ଗାଡ଼ି ଧରି ବାହାରିଲୁ, କହିଲୁ ଗୋଟେ ବୁଲିବା ପାଇଁ। ଆସିକି ସଡନଲି ଗାଡ଼ି ପହଞ୍ଚିଗଲା ପୁରୀରେ। ପୁରୀରେ କାଲି ହୋଟେଲରେ ରୁମ୍ ନେଇକି ରହିକି ଭଲ ମନ୍ଦ କରି ଯାହା ବି XYZ ସବୁ ସେଠି କାମ ସାରି ସକାଳୁ ପୁରା ଫ୍ରେଶ୍ ହେଇକି ଆଜି ପହଞ୍ଚିଛୁ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ଦର୍ଶନ ସାରି ବର୍ତ୍ତମାନ ଆସୁଛୁ ଆଉ ଏଠି ବୁଲାବୁଲି କରୁଛୁ। ବୁଲାବୁଲି କରିସାରିଲା ପରେ ଏବେ କୁଆଡ଼େ ଯିବା, କ'ଣ କରିବା, ଗାଡ଼ିରେ ବସି ଜଣାପଡ଼ିବ। ଗାଡ଼ି ବର୍ତ୍ତମାନ ଅଛି ଗାଡ଼ି ପାର୍କିଂରେ। ତ ଚାଲନ୍ତୁ କଥା ହେବା।
ବର୍ଷା ମେଘକୁ ଖାତିରି ନାହିଁ, ଆମେ ବୁଲୁଛୁ ଶ୍ରୀମନ୍ଦିର।
ସେପଟେ ବାହାରିକି ପଳେଇବା, ଆଉ କାହିଁ ଆଉ ପଛକୁ ଫେରିବା? ସେପଟେ ବାହାରିକି ପଳେଇବା। ବର୍ତ୍ତମାନ ସବୁପଟ ଦ୍ୱାର ଖୋଲା ଅଛି ମନ୍ଦିର। ଇଏ ହେଉଛନ୍ତି କ'ଣ ବ୍ୟାଘ୍ର ଦ୍ୱାର। ଟର୍ଚ ମାରିଛି ସେ କ'ଣ ମାରି ମୁରି ହେଇଯାଉଛି ଛାଁ ଛାଁ ଆଉ ବର୍ଷାରେ ଓଦା ହେଇକି। ଆଉ କ'ଣ କରିବା? ଏପଟେ ଯିବା ନା ସେପଟେ ପୁଣି ଫେରିବା ଏପଟେ? ହାଁ, ସିଂହଦ୍ୱାର। ତୁ ଏକୁଟିଆ ଓଦା ହେଇଛୁ, ସମସ୍ତେ ଓଦା।
ଅଙ୍କଲ, ଧର।
ତୁମେ ଅଙ୍କଲ ଡାକିଦେଲ। ଏଇଟା ଏଇ ଯୋଉଟା କି ଦ୍ୱାର? ଘୋଡ଼ା ଦେଖିକି କହିଦେଲୁ ଅଶ୍ୱଦ୍ୱାର ନା? ବହୁତ ବୁଦ୍ଧି ତୋର।
ଅଶ୍ୱଦ୍ୱାର। ପ୍ରଥମଟା ସିଂହଦ୍ୱାର, ତାପରେ ହେଲା କ'ଣ ବ୍ୟାଘ୍ର ଦ୍ୱାର, ଅଶ୍ୱଦ୍ୱାର, ଆଉ ମଝିରେ ଗୋଟେ ଦ୍ୱାର ଛାଡ଼ିଲେ ହସ୍ତି ଦ୍ୱାର। ଯିବା ଏଠୁ ରିଟର୍ନ କରିବା, ରିଟର୍ନ କରିବା। ଆଉ କେଉଁଠି ସିଂହଦ୍ୱାର? ଏଇଟା ଅଶ୍ୱଦ୍ୱାର। କେଉଁଠି ସିଂହଦ୍ୱାର? ହଁ, ରଥ ତ ଥୁଆ ହେଇଥିଲା, ତମେ ବୁଲିଗଲେଣି ପୁରା। ହଁ, ମୋତେ ଜଣା ପଡ଼ୁନି। ଆରେ ସତରେ ପୁରା ବୁଲିଗଲେ, ଚାରିପଟେ ବୁଲିଗଲେ। ହଁ, ଠାକୁରଙ୍କ ରୋଷେଇ ଘର। ତିନି ଠାକୁରଙ୍କ ପାଇଁ ଏତେ ବଡ଼ ରୋଷେଇ ଘର ହେଇଛି। ଆଚ୍ଛା, ପାର୍କ ଭଳିଆ ହେଇଛି। ପରିକ୍ରମା ସିଂହଦ୍ୱାର କାଇଁ? ଟିକେ ଖାଲି, ଟିକେ ଖାଲି ଏପଟେ ବୁଲି ସେପଟେ ଯାଉ, ତମେ ଚାଲ। ଫାଇନାଲି ଆମେ ସିଂହଦ୍ୱାର ସାମ୍ନାରେ, ମହାପ୍ରଭୁଙ୍କ ତିନି ରଥ ସାମ୍ନାରେ ଛିଡ଼ା ହେଇଛନ୍ତି। ଏବେ ଏବେ ରଥଯାତ୍ରା ସରିଛି, ମହାପ୍ରଭୁ ନୀଳାଦ୍ରି ବିଜେ ହୋଇସାରିଛନ୍ତି। ଆମ ଦୁର୍ଭାଗ୍ୟ, ଆମେ ରଥଯାତ୍ରା ସମୟରେ ଆସିପାରିଲୁଣି, କିନ୍ତୁ ଆଜି ଆସିକି ସତରେ ବହୁତ ଖୁସି ଅନୁଭବ ହେଉଛି। ଦେଖନ୍ତୁ, ପୁରୀ ଆସିକି ଯଦି ପରିକ୍ରମା ନ କରୁଛନ୍ତି ମନ୍ଦିର ଚାରିପାଖ, କେଉଁଠି ନା କେଉଁଠି ଆପଣଙ୍କ ପୁରୀ ବୁଲା ଅଧା ରହିଯିବ। ଯେବେ ବି ଆସୁଛନ୍ତି, ଚେଷ୍ଟା କରନ୍ତୁ। ଏଇ ଅତି ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରର ଚାରିପାଖ। ଆପଣ ଯଦି ଆସୁଛନ୍ତି ସମସ୍ତେ ବୁଲିବା ପାଇଁ, ତ ନିଶ୍ଚିତ ପରିକ୍ରମା ଯେଉଁ ପ୍ରକଳ୍ପ ହେଇଛି ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏତେ ଟଙ୍କା ଖର୍ଚ୍ଚ ହେଇକି ହେଇଛି, ସମସ୍ତେ ଡେଫିନେଟଲି ଆସି ବୁଲିବା ଦରକାର। ଏ ହେଉଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର। ଆପଣ ଦେଖିପାରୁଥିବେ କେମିତି ସଜା ହେଇଛି ଯେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ତିନି ରଥ। ଆମେ ଗଲାବେଳେ ଏପଟ ବିପରୀତ ପାର୍ଶ୍ୱରୁ ଆରମ୍ଭ କରିଥିଲୁ ବୁଲିବା। ଆପଣଙ୍କୁ ବୁଲି ବୁଲି ସବୁ ଦ୍ୱାର ଦେଖେଇଥିଲି। ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆଜି ସିଂହଦ୍ୱାର ଏଠି ସୁନ୍ଦର ଭାବରେ ସଜା ହେଇଛି। ସିଂହଦ୍ୱାରକୁ ମୋବାଇଲ ସେପଟକୁ ବୋଧେ ଆଲାଉ ନାହିଁ। ଆମେ ଏଇଠୁ ସାମ୍ନା ପଟୁ ଆପଣଙ୍କୁ ସିଂହଦ୍ୱାର ଦେଖିବା ପାଇଁ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ, ସିଂହଦ୍ୱାର।
ମହାପ୍ରଭୁଙ୍କ ତିନି ରଥ ସାମ୍ନାରେ। ତ ସାଙ୍ଗମାନେ, ଏବେ ବୁଲାବୁଲି ଆମର ସରିଛି। ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ପ୍ରବଳ ବର୍ଷା, ଏପର୍ଯ୍ୟନ୍ତ ବର୍ଷା କମିବାର ନାଁ ନେଉନି। ତ ଗାଡ଼ି ପାର୍କିଂରେ ଆମେ ବର୍ତ୍ତମାନ ଆମ ଗାଡ଼ିରେ ପହଞ୍ଚିଗଲେ। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖନ୍ତୁ। ଆଉ କେମିତି କ'ଣ ଭିଡ଼ିଓ କଲେ ଆଉ ଟିକେ ଭଲ ହେବ, ସେସବୁ ଜିନିଷରେ ବି ଟିକେ ଆଇଡ଼ିଆ ଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।